ଆଉ ଏଇନେ ଚାଲିଛି ଆମ କଲର୍, ଯେଉଁ କହୁଥିଲି ତାର ପ୍ରୋଜେକ୍ଟଟା ଥିଲା କ୍ରିଷ୍ଣାର କଲେଜ ପାଇଁ, ସେଇଟା କରାହେଉଛି। ଦେଖ, ଅଧା ହେଇଛି। ତାକୁ ଅବଶ୍ୟ ମୁଁ ପକେଇଦେବି ତାର ଫଟୋ ଯେଟା। ମେନ୍ କଥା କ'ଣ ନା, ସେ କଲର୍, ସେ ଯେଉଁ ଡ୍ରଇଂଟା ଯେଉଁଟା ଫଟୋରେ ଥିଲା, ସେଇଟା ହେଉଛି ଅଏଲ୍ ପେଷ୍ଟ କଲର୍ ହେଇଥିଲା। ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଓଡ଼ିଆ ନନା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବହୁତ ବର୍ଷ ପରେ, ବର୍ଷ ତ ନୁହଁ, ମାସେ 2 ମାସ 3 ମାସ ପରେ ପୁଣି ଆଉ ଥରେ ଆସିଛି ଏଠି। ମୁଁ ତ ବେଲଜିଆ, ସବୁବେଳେ ବ୍ଲଗ୍ କରିପାରୁନି, ତ ଯେତେବେଳେ ଟାଇମ୍ ମିଳୁଛି ସେ ଟିକେ ବାଡ଼େଇ ଦେଉଛି ବ୍ଲଗ୍ଟି। ଭ୍ୟୁ ଫ୍ୟୁ ବି କମିଗଲେଣି, ତ ଖରାପ ଭାବିବନି, ଏମିତି କହୁଛି। ହେଲେ ମୁଁ ତ ସେମିତି କହିବି।
यही नहीं, अभी और सुनिए।
ମୁଁ ତ ସେମିତି କହିବି। ଆଉ ଆଜି ତ ରବିବାର ଜାଣିଥିବ, ବ୍ଲଗ୍ ବି ଆଜି ପଡ଼ିବ, ସେମିତି କିଛି ନାହିଁ। ତ ସମସ୍ତେ ଭାବୁଛନ୍ତି କି ବ୍ୟାଚଲର୍ସଙ୍କ ଲାଇଫ୍ରେ ହଁ, ସକାଳୁ ଉଠିଲେ ବାହାରେ ଯାଇ ଖାଇଲେ ପିଇଲେ ମଜା କଲେ, ଆଉ ରବିବାରଟା ତାଙ୍କର ଫୁଲ୍ ମଜାରେ ଚାଲୁଛି। କିନ୍ତୁ ଯେଉଁଟା ଆପଣ ଭାବିଛନ୍ତି ସେଇଟା ବହୁତ ବହୁତ ମାତ୍ରାରେ ଭୁଲ। ଆମର ଆଜି ରବିବାରରେ କ'ଣ ହେଉଛି, ଏଇ ଭିଡ଼ିଓରେ ପୁରା ଟିକିନିଖି କରି ଦେଖେଇବି ତୁମକୁ। ତ ଫାଷ୍ଟରୁ ଷ୍ଟାର୍ଟିଂ କରିଦେଉଛି, ଟିକେ ରୁହ, କ୍ୟାମେରାଟା ସେପଟୁ ବୁଲେଇ ଦେଉଛି ହେଲା, ତାପରେ ଫାଷ୍ଟ ଆସୁଛନ୍ତି ଏ ଭାଇ। ତ ଇଏ ଭାଇକୁ ତ ତମେ ଜାଣିନଥିବ, କେବେ ଭିଡ଼ିଓରେ ଦେଖିନଥିବ, ଆଜି ଦେଖିଦିଅ। ଇଏ ଆମର ନୂଆ ଆସିଛନ୍ତି ରହିବାକୁ। ଆମର ଆଜି ହେବ ରୋଷେଇ ଚିକେନ୍, ତ ସେଥିପାଇଁ କଟାକଟି ଚାଲିଛି। ମୁଁ ତ କରିବିନି ରୋଷେଇ, ସିଏ କରିବ। ଆଉ ଆମ ଲକ୍ଜରିୟସ୍ ଘରର ଦେଖାଉଛି ତୁମକୁ ଭିଡ଼ିଓଟା ପୁରା। ଏଇଠି ସବୁ ଥୁଆ ହେଇଛି। ଏ ଆମର ବାସ୍କେଟଟା, ଏଇଟା ଆମର 200 କୋଟି ଦେଇ କିଣା ହେଇଛି। ଆଉ ଇଏ ଆମର ଏଇଠି 5 ଲକ୍ଷ ଟଙ୍କାର ସଉଦା ଫଉଦା କିଣା ହେଇଛି।
झूठ बोलो, बार बार झूठ बोलो।
ଆଉ ଇଏ କାଲିର ପଖାଳ। ଆଉ କ'ଣ ଦେଖେଇବି? ଆଉ ଜିନିଷ ମାନେ ଏତେ ଲକ୍ଜରୀ ଅଛି ଯେ ତମକୁ ଦେଖେଇ ପାରୁନି। ଚାଉଳ 2ଟା ବସ୍ତା ସେଇଟା ଖାଲି ଅଛି।
କାଳେ କିଏ ବିକ୍ରି ମାନେ ନେଇଯିବ, ଚୋରି ହେଇଯିବ।
ହଁ, ସେଇଥିପାଇଁ ଖାଲି ଦେଖଉନି ତମକୁ, ମାନେ କାଳେ ଆମେ ନଥିଲା ବେଳେ କି ଚୋରି କରିଦ। ଏ ଦେଖୁଛନ୍ତି, ଦେଖୁନ, ଖାଲି ଏଇଟା ହଉଛି, ଏଇ ଯୋଉ ଇଏ ବାସ୍କେଟଟା ହଉଛି 5 ଲକ୍ଷ ଟଙ୍କା। ଆଉ କ'ଣ କରିବା? ଆଉ ଏଇଠି ସବୁ ଥୁଆ ହେଇଛି, କେବେ ଧୁଆ ହବ ମୁଁ ଜାଣିପାରୁନି। ଅଣ୍ଡା ଖୋଳ ଏଇଠି ଥୁଆ ହେଇଛି, ଅଣ୍ଡା ନାହିଁ। ଆଉ ତାଟିଆ ଫାଟିଆ ଥୁଆ ହେଇଛି। ଆଉ ଆମର ଏଇଠି ପିଆଜ ଫିଆଜ ସବୁ କଟା ଚାଲିଛି। ହଁ, ଇଏ ପିଆଜ ଆମର ଆମେରିକାରୁ ଆସିଥିଲା। ଆଉ ଏଇନେ ସବୁ ଏମିତି ଚାଲିଛି। ଆଉ ତ ବେଡ୍ ତ ଦେଖୁଛ, ଆଉ କ'ଣ କହିବି? ଏଇ ଶୁଣ, ମୋ ଗଞ୍ଜିଟା ପଡ଼ିଛି। ଏମିତି ବେଡ୍ ଫେଡ୍ ସବୁ ପଡ଼ିଛି। ଆଉ ଏଇ କାର୍ଡ଼ବୋର୍ଡ଼ଟା କ'ଣ ପାଇଁ କହିଲ? ଆଜି ସେ ଭାଇର ଆମର ଗୋଟେ ଡ୍ରଇଂ କରିବାର ଅଛି, ତ ମୁଁ କରିବି। ଦୁଇ ଚାରି ହେଇଗଲାଣି ମୋର, 5 ବର୍ଷ ହେବ ଡ୍ରଇଂ ଛାଡ଼ି ସାରିଲିଣି। ଆଜି ଆଉ ଥରେ ଟ୍ରାଏ କରିବା। ଆଉ ଏଇଠି କିଛି ମୋର ପଡ଼ିଛି, ଏ ପାସ୍ ଫାସ୍ ଗୁଟୁଆ ନୁହଁ, ପାସ୍ ଫାସ୍ ପଡ଼ିଛି। ଆଉ ଏମିତି ସବୁ ହେଇଛି। ଆଉ ଏଇଠି ତ କିଛି ମ୍ୟାଗି ଫ୍ୟାଗି, ଅମୁଲ ଗୋଟେ 10 ଟଙ୍କା ପଡ଼ିଛି। ଆଉ କ'ଣ ଦେଖେଇବି ତୁମକୁ? ଆଉ କିଛି ଦେଖିବାକୁ ଇଚ୍ଛା ବି ହେଉନି। ଆରେ ଧନୀ ଲୋକ ସେମିତି ପଡ଼ିବ ସବୁ, ତମେ କ'ଣ ଜାଣିଛ? ଆଉ ଏଇଠି ହେଲମେଟ୍ ଫେଲମେଟ୍ ଏମିତି ଥୁଆ ହେଇଛି। ଏ ହେଲମେଟ୍ ତ ଏଇଠି 500 କୋଟିରେ ଗୋଟେ କିଣିଥିଲୁ। ଆଉ ଏଇଟା ଗୋଟେ, ଏମିତି ସବୁ ଅଛି। ଆଉ ସେଟା ଛାଡ଼, ଆସ ବାଥରୁମ୍ ଟିକେ ଦେଖିବ। ସବୁ ଦେଖିଲଣି ମାନେ ବାଥରୁମ୍ ଟିକେ ଦେଖ। ସେଇ ପରା, ସେଇ କଥା ଦେଖିବି ନା। ଇଏ ହେଉଛି ମୋର କାଲି ସନ୍ଧ୍ୟାବେଳକୁ ମୁଁ ବତୁରେଇକି ରଖିଛି, ଧୋଇବି କେତେବେଳେ ମୁଁ ଜାଣିନି। ଆଉ ଇଏ ଆମର ସକାଳୁ ସକାଳୁ ବତୁରେଇଛି। ଆଉ ଦେଖୁଥିବ ତ ଅସନା ଫସନା ହେଇକି ପଡ଼ିଛି। ଆଉ ଏଇଟା ଭାବୁଛି ଏଇନେ ସରିଲା ପରେ ଭିଡ଼ିଓଟା ତ ସରିବନି, ମଝିରେ ପଜ୍ କରିକି ଯାଇକି ଧୁଆ ଧୁଇ କରିଦେବି, ନହେଲେ ଭଲ ଲାଗୁନି ନା, ଗନ୍ଧ ହେଲାଣି, ସେ ଯେଉଁ ବତୁରି ବତୁରି ଗନ୍ଧ ହେଲାଣି ପ୍ରବଳ। ଆଉ ଇଏ ହେଲା ଆମର ଲାଟିନ୍, ଯେଉଁଟାକି ଆମର ପାଖାପାଖି ମିନିମମ୍ କେତେ କେତେ ମିଲିୟନର ଏଇଟା ଗୋଟେ ଲାଟିନ୍ ନା? 10 ମିଲିୟନର। ହଁ, 10 ମିଲିୟନର, କହିପାରୁନି, 10 ମିଲିୟନର ଗୋଟେ ବାଥରୁମଟେ ଆମର, ଲକ୍ଜରିୟସ୍ ବାଥରୁମଟା, କହିବନି କିଛି, 5 ଷ୍ଟାର ରେଟିଂ ବାଲା। ଆଉ ଇଏ ହେଉଛି ଆମର ସ୍କିନ୍ କେୟାର ନା, ଇଏ ହେଉଛି ସାବୁନ। ଆଉ ଏଇଟା କିଛି ସ୍କିନ୍ କେୟାର ନୁହଁ, ଏଇଟା ସର୍ଫଟା। ଆଉ ଏଇଟା ତ ଏଥିରେ କିଛି ନାହିଁ। ଏଥିରେ ଯେଉଁ ଲାଟ୍ରିନ୍ ଫାଟ୍ରିନ୍ ସାରିକି ଯେଉଁ ହାତ ଧୁଆ ଧୁଇ କରନ୍ତି, ଫେସ୍ ୱାସ୍ରେ ଆମେ ହାତ ଧୋଉ। ଏଇ ତ ମଜା ସେଇଠି। ଆଉ ଏଇଠି କିଛି ରହିଲା ଆମର ସବୁ ସେଟଅପ୍, ସର୍ଫ ଅଛି, ସବୁ ଅଛି, ଆଉ ସାବୁନ ଫାବୁନ ସବୁ ଥୁଆ ହେଇଛି। ଦଉଛନ୍ତି ମଶା ଧୂପ ଏଠି କୋଉଠି ଲାଗିଛି? ଇଏ ହେଉଛି ଟେକ୍ନୋଲୋଜି। ଆଉ ଇଏ ତ ଏମିତି ଅଛି। ସେ ଶଳା କୁକୁରକୁ ମୁଁ ଖାଇବାକୁ ଦେଇଥିଲି, ସେ ଶଳା ରଖିଦେଇକି ପଳେଇଛି। ଛାଡ଼, ତାପରେ ଆସିଯିବା ଆଉ ଗୋଟେ ଜାଗାକୁ, ଆମର ରୋଷେଇ ଘର। ମେନ୍ ଜାଗାଟା ହେଉଛି ସେଇଠି, ଆଜି ଜିନିଷଟା ସେଇଠି ହେବ। ହଉ ଚାଲ, ରୋଷେଇ ଘର ଟିକେ ଯିବା ଟିକେ।
ଦେଖିବୁ, ଭାତ ପାଣି ଗରମ ଲାଗିନି କହିବ।
ହଁ, ଭାତ ପାଣିଟା ଦେଖିଦେବୁ। ଏଇ ରହିଲା ଆମର। ଏଇଟା କେତେ ଦିନରେ ହବ ଅଳିଆ?
15 ଦିନ।
15 ଦିନରେ, ମାତ୍ର 15 ଦିନ ଏଇ ଅଳିଆ। ଏଇଟା ଗୋଟେ ଫୁଲ୍ ହେଇଯାଇଛି, ଆଉ ଗୋଟେ ଫୁଲ୍ ହବ ବୋଲି ଆଇଲାଣି। ଅଳିଆ ଫୋପଡ଼ା ହବ ଏକାଥରେ ଆମର।
ଡ୍ରୋଜରରେ ନାଇଁ, ଏକାଥରେ ଡାଇରେକ୍ଟ ଡ୍ରୋଜରରେ ଟେକା ହବ ଆଉ ସବୁ ଅଳିଆ ତକ। ଆଉ ତାପରେ ଏଇନେ ଅବଶ୍ୟ ଏଇଟା କାହିଁ ଖାଲି ଲାଗୁଛି କହିଲ? କେତେବେଳେ ଦେଖିଥିବ ଭିଡ଼ିଓ ତ ମୋର ଖାଲି ନଥିବ, କିନ୍ତୁ ଆଜି କାହିଁ ଖାଲି ଲାଗୁଛି କହିଲ? ସେ ଏଇନେ ମୁଁ ସଫା କରିଦେଲି, ସାଙ୍ଗେ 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 ସଫା କରିଛି। ଆଉ ଇଏ ଏଇ ଗଜାମୁଗ ବତୁରେଇଥିଲି ଯେ ସେ ଶଳା ଟିକେ ପୋକରା ବାହାରିଲା।
अच्छा, ठीक है।
ଆଉ କ'ଣ କରିବି? ଏଇଠି ଗୋଟେ ଆଳୁ ପଡ଼ିଛି। ଆଉ କ'ଣ ଦେଖେଇବି? ଭାତରେ ର ର ର ଫାଷ୍ଟ ଦେଖିନି ଭାତ ପାଣିଟା ଗରମ ହେଲା କି ନାହିଁ, ଫାଷ୍ଟ ସେଇଟା ଦେଖେ, ତାପରେ ତମ ସହିତ କଥାବାର୍ତ୍ତା। ନା ଆଉ ହବ। ଗ୍ୟାସଟା କମିଯାଇଛି, ଆଲୋ ହେ ଉଡ଼ି ଯାଉଛି। ହେଲା ତ, ଏମିତି କିଛି ଥିଲା। ଆଉ ଦେଖୁଥିବ, ମେଘ ତ ସବୁବେଳେ ପକଉଛି ଆଉ ପୁରା ମେଲା କରିଦେଉଛି। ଆଉ ଏମିତି ଆମ ହଷ୍ଟେଲ ବାହାର, ହଷ୍ଟେଲ ତ ନୁହଁ କହିବା, ମେସ୍ ବା। ତ ଏମିତି କିଛି ତାର ବାହାର ଭ୍ୟୁ, ମେଘ ଘୋଡ଼େଇକି ଅଛି, କାଚିବ ପକେଇକି ଏଇନେ। ଆଉ ଇଏ ରହିଲା ଆମର ଯେଉଁ ୟା ତଳେ ଗାଡ଼ି ଥୁଆ ହେଉଛି, ହେଲା ତା ଗାଡ଼ି ଥୁଆ ହେଉଛି, ତା ଉପରେ ଆମେ ସବୁ ଅଳିଆ ଫଳିଆ ଫୋପାଡ଼ି ଦେଇଛୁ, ଯାହା ମିଳିଲା ପାଣି ସବୁ ଫୋପାଡ଼ି ଦେବୁ ୟା ଭିତରେ, ଧୋଇ ଯାଉଛି। ଆଉ ଗୋଟେ ଏଇଠି ଗୋଟେ ଚେୟାର ଆଣିଥିଲି, ଦେଖିଥିବ, ଯେଉଁ ଆମର ସବୁ ରଥଯାତ୍ରା ପତ୍ର, ରଥଯାତ୍ରା ହେରିକାରେ ଆମର ଯେଉଁ ଆସେ ଚେୟାର ଫେୟାର ପଡ଼େ, ଦେଖିଥିବ। ଇଏ ହେଉଛି ଫୋଲ୍ଡିଂ ଚେୟାର, କିନ୍ତୁ ଯଦି ଯେଉଁମାନେ କିଣିଛ କି କିଣିବାକୁ ଭାବିଛ ଆଗକୁ, ଜମା କିଣିବନି। ଏଇଟା ହେଉଛି ପକ୍କା ମରା ଚେୟାର। ଦେଖୁଥିବ, ଏଇଟା ଏଇପଟୁ ଭାଙ୍ଗି ଯାଇଛି। ଆଉ ଇଏ ତ ହେଇ ଦେଖ ଦେଖ ଦେଖ, ଖସି ଯାଇଛି। ଇଏ ଦେଖୁଛ ତ, ସବୁଆଡ଼ୁ ଫାଟି ଯାଉଛି। ତମେ ଏଇ ଚେୟାରଟି କିଣିବନି କେବେ। ଯଦି ଦେଖୁଛ ବି, ଶସ୍ତାରେ ମିଳିଲେ ବି ତମେ କିଣିବନି, ହେଲା। ଆଉ ଏଇଟା ପୋଛା କନା, କାହାର ଗଞ୍ଜି ଫଞ୍ଜି ଭାବନି। ତ ଆମର ଚିକେନଟା ରୋଷେଇ ହେଲା ବେଳକୁ ଦେଖେଇବି, ଆଉ ସେଇ ଡ୍ରଇଂଟା ମୁଁ ଯେଉଁ କରିବି ସେଇଟା ବି ଦେଖେଇବି, ହେଲା। ଆମ ତରକାରୀଟା ହେଉଥିବ, ଆମେ ସେଇଟା ଦେଖିବା ଆଉ ହେଲା। ମୁଁ ଯାଉଛି, ବିଶ୍ୱାସ କରିବେନି, ଖରାପ ଭାବିବେନି, ମୋତେ ଝାଡ଼ା ମାଇଲାଣି, ମୁଁ ଯାଉଛି ଝାଡ଼ା। ତାପରେ ତମକୁ ଆସିକି ଭିଡ଼ିଓ ଫିଡ଼ିଓ ଦେଖେଇବି। ଫାଷ୍ଟ ଯାଏ ଧୁଆ ଧୁଇ ବି ପେଣ୍ଟ ସାର୍ଟ କରିଦିଏ, ତାପରେ ଆସିକି ତମକୁ ସବୁତକ ଦେଖେଇବି। ଆଉ ଆମର ଭାଇ, ଆମର ସେଫ୍ ଭାଇ, ସେ ଆମର ଆଜି ରୋଷେଇ ବାସ କରୁଛନ୍ତି।
ଜୟ ଜଗନ୍ନାଥ।
ଏଇ ଶଳା ଏ ୟାଙ୍କର ପାରାଦୀପ ଘର, କିନ୍ତୁ ଜଗନ୍ନାଥଙ୍କ ଭକ୍ତ ଆମର।
ପସନ୍ଦ କର ନା।
ହେଲା, ଜୟ ଜଗନ୍ନାଥ କହିଦେଲେ ସାଙ୍ଗେ ସାଙ୍ଗେ। ଏମିତି ଜିନିଷ ଦରକାର। ତ ଚାଲ ଯିବା ଫାଷ୍ଟ ବାଥରୁମ୍, ତାପରେ ମାନେ ଚାଲ ନୁହଁ, ମୁଁ ଏକୁଟିଆ ଯିବି, ତମକୁ କ'ଣ ଦେଖେଇବି ନା କ'ଣ?
समझ रहे हो? समझ रहे हो आप? समझ रहे हो?
ତ ମୁଁ ଯାଉଛି ଟିକେ ଝାଡ଼ା ଫାଡ଼ା ଯାଇକି ଆସେ, ତାପରେ ତମ ସହିତ କଥାବାର୍ତ୍ତା। ଏ କୃଷ୍ଣା, କ'ଣ କରୁଛୁ? ଆରେ ତୁ କ'ଣ ଛୁରୀ ଫୁରୀ ଧଇଲୁଣୁ? ଆରେ ସେ ଝିଅ କ'ଣ କରୁଛି? ତୁ ଯାହା କଥା ବୁଝିବା, ତୁ ଛୁରୀ ଛାଡ଼େ।
ଆରେ ଦଉଛି ଦଉଛି, କିଛି ମୁଁ କରୁନି।
ଭାବିଲି କ'ଣ କରିଦେଲୁ ବୋଲି, ମୁଁ ଧୋଇ ପାଇଁ ତୁ ତ ଭାବିଲି କ'ଣ କରିଦେଲୁ ବୋଲି।
ନା।
ଆଉ କିଛି କରିବୁନି, ଯାହା ହବ ବୁଝିବା।
ନାଇଁ, କିଛି କିଛି କେହି କିଛି କହିନାହାନ୍ତି।
ସେ ଝିଅ କ'ଣ କହିଛି ବୁଝିବା ସେ କଥା। ଫାଇନାଲି ଏଇନେ ବାଥରୁମ୍ ଫାଥରୁମ୍ ସବୁ ସାରିକି ଆସିଲି ହେରି, ଆଉ ଖାଲି ଗାଧୁଆଟା ହବ, ପାଣି ସରିଗଲାଣି। ଆଉ ଏଇନେ ଚାଲିଛି ଆମ କଲର୍ ଯେଉଁ କହୁଥିଲି, ତାର ପ୍ରୋଜେକ୍ଟଟା ଥିଲା କୃଷ୍ଣାର କଲେଜ ପାଇଁ, ସେଇଟା କରାହେଉଛି। ଦେଖ, ଅଧା ହେଇଛି। ତାକୁ ଅବଶ୍ୟ ମୁଁ ପକେଇଦେବି ତାର ଫଟୋଟା। ମେନ୍ କଥା କ'ଣ ନା, ସେ କଲର୍, ସେ ଯେଉଁ ଡ୍ରଇଂଟା ଯେଉଁଟା ଫଟୋରେ ଥିଲା, ସେଇଟା ହେଉଛି ଅଏଲ୍ ପେଷ୍ଟ କଲର୍ ହେଇଥିଲା। ଆଉ ଆମେ ଯେଉଁଗୁଡ଼ା କରୁଛୁ ସେଇଟା ହେଉଛି କ୍ରିୟନ୍ସ କଲର୍ ନା କ'ଣ ତାକୁ କହନ୍ତି ଗୋଟେ, ଯେଉଁ 15 ଟଙ୍କା 20 ଟଙ୍କା ମିଳିବ ସେଇଟା। ତ ଟିକେ ଅବାଗିଆ ତ ଦେଖାଯିବ, ହେଲେ ମୋତେ ମଶାଟା ସେକ୍ସି ଦେଖାଯାଉଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ here is the ତରକାରୀ। କଷ ହେଇଛି। ଆଳୁଟାକୁ ସେ କ'ଣ ଇଏ କରିଦେଲା କିରେ? ତୁ ଆଳୁଟାକୁ କ'ଣ ଇଏ ସିଝେଇ ଦେଲୁ ନା କ'ଣ? କେମିତି କ'ଣ କଲୁ? କ'ଣ ପୋଡ଼ିଯାଇଛି ଆଳୁଟାକୁ? କେମିତି କ'ଣ କଲୁ ତାକୁ? କ'ଣ କଲୁ? ଆଳୁଟାକୁ ସିଝେଇ ଦେଲୁ?
ଟିକେ ଭାଜିଥିଲି, ତାପରେ କଷାରେ ପକେଇଥିଲି ଆଉ।
ଏଇ ଶଳା। ଭାଜି ଦେଇଥିଲ କି? ସେଇଥିପାଇଁ କଳା ଦେଖା ବୋଲେ କଣ କଳା ଦେଖାଯାଉଛି। ଛାଡ଼, ଯାହା ହେଇଛି ହେଇଛି। ଆଉ ଆମ କଥା ତ ଆମେ ତ ଖାଇବା କଥା। ଦେଖିବା, ଟିକେ ଖାଇଦିଏ ଫାଷ୍ଟ, କେମିତି କ'ଣ ଲାଗୁଛି। ଆଉ ଯେଉଁମାନେ ଭେଜ୍ ଲୋକ, ସେମାନେ ମୋତେ ଖରାପ ଭାବିଲେ ବି ମୁଁ ଖାଇବି କିନ୍ତୁ। ବିଷ ଭଲ ହେଇଛି। ଏଇଟା ଗୋଟେ ପିସ୍ଟା ଖାଇଦେଉଛି, ରଖିକି ଯାଉଛି, ଆଉ ଟିକେ ପରେ ଖାଇବି। ହଁ, ଭଲ ହେଇଛି ବେ।
ନାଇସ୍।
ବଢ଼ିଆ ହେଇଛି। ଶଳା ଖାଇଦେବି ଯାଉଛି ତା ଫାଷ୍ଟ, ତାପରେ ଗାଧେଇବି। କଷ ହେଇଛି ଚିକେନଟା। ପାଖାପାଖି 2 ମାସ ପରେ ଆଜି ଚିକେନଟା ରୋଷେଇ ହେଲା, ନହେଲେ ମୋର ହେଉନଥିଲା। ଏ ପେଲିପ ବିରାଡ଼ି ଆସିଛି।
ଏ ଶଳା ବକିଦେଲି। ଏଇ ଦେଖ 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 ଦେଖ, ଏ ପେଲି ବିରାଡ଼ି ଆସିକି ଏଇଠି ଏଇନେ ସାଙ୍ଗେ ସାଙ୍ଗେ ଅସନା ମସନା କରିବ ଆଉ। ଛାଡ଼, ଖରାପ ଭାବିବନି, ବକି ଦେଇଛି। ହେଲେ ଏଇଟା ଗୋଟେ ଭାଷା ନୁହଁ, ପେଲି ଗୋଟେ ଭାଷା ନୁହଁ, ସେଇଟା ଆମ ପୁରୀର ଗୋଟେ ଭଲ ପାଇବା।
ଓ ଏକ୍ଜାକ୍ଟଲି।
ଯେଉଁଟାକି ସମସ୍ତଙ୍କ ପାଖରୁ ଶୁଣିବାକୁ ମିଳିବ। ତା ପାଇଁ ସେଇ ପୁରୀ କଥା ନେଇକି ଗୋଟେ ରିଲ୍ ଆଜି ହେବ, ଖାଇସାରେ କରିବି ହେଲା। ମୁଁ ତ ଯାଉଛି, ତମକୁ ଭିଡ଼ିଓରେ ପକେଇଦେବି ସେ ଯେଉଁ ଡ୍ରଇଂଟା କଲି କେମିତି କ'ଣ ହେଇଛି ହେଲା। ମୁଁ ଚାଲି ଗାଧେଇବାକୁ, ଆଉ କିଛି ନାହିଁ। ଆଉ ସେ ବିରାଟଟାକୁ ବାଡ଼େଇବି ଫାଷ୍ଟ। ତ ମୁଁ ଚାଲିଲି ଗାଧେଇବାକୁ, ତମକୁ ଏଇନା ପକେଇଦେବି ସେ ଯେଉଁ ହେଇଗଲା ପରେ ତମକୁ ଗୋଟେ ଫଟୋ ଏପଟେ ଗୋଟେ ଫଟୋ ଏମିତି କରି ପକେଇଦେବି। ତ ଭିଡ଼ିଓକୁ ମୁଁ ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଭଲ ପାଇବା ସେମିତି ଗୋଟେ ମିଳିବ। ବହୁତ ଦିନ ପରେ ପୁଣି ଆସିଛି, ଟିକେ ଅସୁବିଧା ହେଇଥିଲା, ସେଇଥିପାଇଁ କରିପାରୁନଥିଲି। ଆଉ ଏଇ ଗେଟଅପ୍ରେ କିଛି ଭାବନି, ଗାଧେଇବାକୁ ଯାଉଛି ହେଲା। ତ ରହୁଛି, ଜୟ ଜଗନ୍ନାଥ। ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ। ଆଜି ତ କିଛି କାମ ନଥିଲା, ସେଇଥିପାଇଁ ବ୍ଲଗ୍ କରିଦେଲି। ଆଉ ବି ଘର ଝଡ଼ଝଡ଼ି ହେଇସାରିଛି, ଯେଉଁଟାକି ତମକୁ ଭିଡ଼ିଓ କରିପାରିଲିନି। ଛାଡ଼, କିଛି ନାହିଁ, ତମେ ଲାଇକ୍ ମାରିକି ଯିବ ହେଲା। ଜୟ ଜଗନ୍ନାଥ, ରହିଲି।